ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ୟୁଟ୍ୟୁବର କିଛି ନୂଆ ଅପଡ଼େଟ୍ ବିଷୟରେ ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆଇଛି। ଏହି ଅପଡ଼େଟ୍ ଗୁଡ଼ା ଆପଣ ଜାଣିବା ନିହାତି ଆବଶ୍ୟକ। ଏହି ଅପଡ଼େଟ୍କୁ ଯଦି ଆପଣ ଆଜି ଦେଖିଦେଉଛନ୍ତି, ଆପଣଙ୍କର ନିହାତି ଏହି ଅପଡ଼େଟ୍ ଗୁଡ଼ା କାମରେ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡ, ସେ ଅପଡ଼େଟ୍ ଗୁଡ଼ା କ'ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜଣାଇ ଦେଉଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ, ମୁଁ ଅପଡ଼େଟ୍ଟି ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ତ ଆପଣଙ୍କ ମୋବାଇଲରେ ୟୁଟ୍ୟୁବକୁ ଏଇଭଳି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଲୋଗୋ ବା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତଳକୁ ଦେଖିପାରୁଥିବେ ସେଟିଂର ଅପସନ୍ ଅଛି। ଏଇ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇ ଜେନେରାଲ ଉପରେ କ୍ଲିକ୍ କରିବେ। ଜେନେରାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଅପଡ଼େଟ୍ ଏଇଠି ଆସିଯିବ। ଦେଖିପାରୁଥିବେ, ଏଇଠି ସବୁ ଅପଡ଼େଟ୍ ଆସିଯାଇଛି। ମୁଁ ଆପଣଙ୍କୁ ଏଇଠି ସବୁ ଅପଡ଼େଟ୍ ଡିଟେଲ୍ସ ଜଣାଇ ଦେଉଛି। ପ୍ରଥମ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଲେଖା ହେଇଛି "Remind me to take a break"। ଦେଖିପାରୁଥିବେ, ଆର ମାନେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଯଦି କୌଣସି ଗୀତ ଶୁଣିଲା ବେଳେ ଶୋଇ ପଡ଼ିଥାନ୍ତି କି ଯେକୌଣସି କାମ କଲାବେଳେ ଆପଣ ୟୁଟ୍ୟୁବକୁ ଓପନ୍ କରି ସେ ଓପନ୍ ହୋଇଯାଇଥାଏ, ଆପଣଙ୍କର ଡାଟା ସବୁ ସରିଯାଇଥାଏ ବା ନେଟ୍ ସରିଯାଇଥାଏ। ଆପଣ ଚାହିଁଲେ ଏଇଠି ଟାଇମର୍ ସେଟ୍ କରିପାରିବେ। ଆପଣ ଚାହିଁବେ ଯେତେବେଳେ ସେତେବେଳେ ଆପଣଙ୍କ ୟୁଟ୍ୟୁବ୍ ବନ୍ଦ ହେବ। ଦେଖିପାରୁଥିବେ, ମୁଁ ଏଠି 1 ସିଲେକ୍ସନ୍ କରିଦେଇଛି ଘଣ୍ଟା, ଏଠି ମିନିଟ୍ ସିଲେକ୍ସନ୍ କରିଦେଉଛି। ଘଣ୍ଟେ 10 ମିନିଟ୍ ପରେ ମୁଁ ଚାହୁଁଛି ମୋର ଭିଡ଼ିଓଟି ବନ୍ଦ ହେବା ପାଇଁ, ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଏହିଭଳି ଟାଇମର୍ ସେଟ୍ କରି ଆପଣ ଯେତେବେଳେ ନାହିଁ ସେତେବେଳେ ଏଇଭଳି ଗୀତ ଶୁଣିପାରିବେ। ରାତିରେ ଶୋଇଲା ବେଳେ ମଧ୍ୟ ଆପଣଙ୍କର ନେଟ୍ ସରିବ ନାହିଁ ଏତେ। ଦେଖିପାରୁଥିବେ, ଘଣ୍ଟେ 10 ମିନିଟ୍ ଲେଖିଦେଇଛି। ତାପରେ ଓକେ କରିଦେବେ। ଆପଣଙ୍କର ଏଠି ଘଣ୍ଟେ 10 ମିନିଟ୍ ପରେ ଆପଣଙ୍କର ଗୀତ ଏଠି ବନ୍ଦ ହେଇଯିବ ବା ଫିଲ୍ମ ବନ୍ଦ ହେଇଯିବ। ଆପଣ ଶୋଇପଡ଼ିଲେ ବି ଆପଣଙ୍କ ଡାଟା ଏତେ ସରିବ ନାହିଁ। ଦେଖିପାରୁଥିବେ, ଇଏ ଦେଲା ପ୍ରଥମ ଅପଡ଼େଟ୍। ମୁଁ ଆପଣଙ୍କୁ ସେକେଣ୍ଡ ଅପଡ଼େଟ୍ ଆପଣଙ୍କୁ ଜଣାଇ ଦେଉଛି। ସେକେଣ୍ଡ ଅପଡ଼େଟ୍ ହେଲା "Remind me when it is bed time"। ଆପଣ ଯେତେବେଳେ ଶୋଇବାକୁ ଯାଆନ୍ତି, ଆପଣଙ୍କ ସେଇ ହିସାବରେ ଏଠି ଟାଇମର୍ ସେଟ୍ କରିପାରିବେ। ଆପଣ ଯେକୌଣସି ଟାଇମ୍ରେ ଗୀତ ଶୁଣୁ ଶୁଣୁ ଶୋଇପଡ଼ିଥାନ୍ତି କି ଯେକୌଣସି ଫିଲ୍ମ ଦେଖିଲା ବେଳେ ମଧ୍ୟ ଆପଣ ଶୋଇପଡ଼ିଥାନ୍ତି, ଆପଣ ଏଇ ଜାଗାରେ ଯେବେ ଟାଇମର୍ ସେଟ୍ କରିଦେବେ, ଆପଣ ଯେତେବେଳେ ଶୋଇଥାନ୍ତି ଆପଣ ସେଇ ହିସାବରେ ଟାଇମର୍ ସେଟ୍ କରିଦେବେ। ଆପଣ କେଇଟା ବେଳେ ଶୁଅନ୍ତି, ଏଇଠି କ୍ଲିକ୍ କରିଦେବେ ସବା ଉପରେ। ମୁଁ ଏଇଠି ସେଟ୍ କରିଦେଉଛି, ମୋର 9 ସେଟ୍ କରିଦେଉଛି, କାରଣ ମୁଁ 9ଟା ବେଳେ ଶୋଇଥାଏ। ଆପଣ ସେଇ ହିସାବରେ ସେଟ୍ କରିପାରିବେ। ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ 9ଟା ପରେ କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଶୋଇବାକୁ ଚାହାନ୍ତି, ତାପରେ ତଳେ ଏଠି ଟାଇମର୍ ସେଟ୍ କରିଦେବେ। ତାପରେ ମୁଁ ଟାଇମର୍ ସେଟ୍ କରିଦେଉଛି। ମୁଁ 5 ମିନିଟ୍ ଗୀତ ଶୁଣି ଶୋଇପଡ଼ିବାକୁ ଚାହୁଁଛି। ଏଠି ଟାଇମର୍ ସେଟ୍ କରିଦେବେ ସେଇ ହିସାବରେ। ଏଠି ମୁଁ 5 ମିନିଟ୍ ସିଲେକ୍ସନ୍ କରିଦେଇଛି। ପୁଣି ଡନ୍ କରିଦେବେ। ଆପଣଙ୍କର ଏଠି 9ଟାରେ ଶୋଇବେ, 5 ମିନିଟ୍ ପରେ ଆପଣଙ୍କୁ ନିଦ ଲାଗିଯିବ, ଆପଣଙ୍କର ଅଟୋମେଟିକ୍ ଏଇଟା ବନ୍ଦ ହେଇଯିବ। ଆପଣ ମଧ୍ୟ ସେଇଭଳି ଯେକୌଣସି ଟାଇମ୍ ମଧ୍ୟ ଏଠି ସିଲେକ୍ସନ୍ କରିପାରିବେ। ଯେତେ ଆଗକୁ ଆଗକୁ ମଧ୍ୟ ଏଠି ଟାଇମ୍ ଅଛି, ଆପଣ ଯେଉଁ ହିସାବରେ କରିଦେବେ। ମୁଁ ଆପଣଙ୍କୁ ଖାଲି ଡେମୋ ଦେଖେଇଦେଲି ଏଇଭଳି। ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ସେ ଥାର୍ଡ଼ ଅପସନ୍ଟି ଆପଣଙ୍କୁ ଜଣାଇ ଦେଉଛି, ଥାର୍ଡ଼ ଅପଡ଼େଟ୍ କ'ଣ ଆସିଛି। 3 ନମ୍ବର ଅପଡ଼େଟ୍ ହେଉଛି ଡାର୍କ ଥିମ୍। ଆପଣ ଚାହିଁଲେ ଏଠି ଆପଣଙ୍କର ଥିମ୍ ଚେଞ୍ଜ କରିପାରିବେ, ବ୍ଲାକ୍ କରିପାରିବେ। ଆହୁରି ମଧ୍ୟ ଆପଣଙ୍କ ଭିଡ଼ିଓରେ ମଧ୍ୟ ଡ୍ରାଗ୍ କରିକି ଆପଣ ଏଇଭଳି ଥିମ୍କୁ ଆପ୍ଲାଏ କରିପାରିବେ। ମୁଁ ଏଠି ଆଲାଉ କରିବାକୁ ଚାହୁଁନି। ଆପଣ ଚାହିଁଲେ ଏଠି ଆଲାଉ କରିକି ବ୍ଲାକ୍ କରିପାରିବେ ଆପଣଙ୍କର ଥିମ୍କୁ ଏଇଭଳି। ଦେଖିପାରୁଥିବେ, ମୁଁ ଏଇଟା ଅଫ୍ କରିଦେଉଛି। ତାପରେ ଦେଖିପାରୁଥିବେ ମ୍ୟୁଟେଡ଼ ପ୍ଲେବ୍ୟାକ୍ ଇନ୍ ଫିଡ୍ସ। ଆ ମାନେ ଆପଣଙ୍କୁ ବୁଝେଇ ଦେଉଛି। ଆର ମାନେ ହେଲା, ଆପଣ ଯଦି ଆ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଅଲୱେଜ୍ ଅନ୍ ଲେଖା ହେଇଛି, ୱାଇଫାଇ ଓନ୍ଲି ଅଫ୍ ଲେଖା ହେଇଛି। ଆପଣ ଯେତେବେଳେ ୱାଇଫାଇ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ୱାଇଫାଇରେ ଚାଲିଲା ବେଳେ ଆପଣଙ୍କର ଭିଡ଼ିଓ ଅଟୋମେଟିକ୍ ଚାଲିବ। ଅଲୱେଜ୍ ଅନ୍ କରିଦେଲେ ଆପଣଙ୍କର ଡିସପ୍ଲେରେ ଡାଇରେକ୍ଟ ଅଟୋମେଟିକ୍ ଭିଡ଼ିଓ ଚାଲିବ। ଅଫ୍ କରିଦେଲେ ଆପଣଙ୍କର ଭିଡ଼ିଓ ଚାଲିବନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟୁଟ୍ୟୁବକୁ ଓପନ୍ କରି। ଏଠି ୟୁଟ୍ୟୁବକୁ ଓପନ୍ କରିଦେଇଛି। ମୁଁ ଅଲୱେଜ୍ ଅନ୍ ଉପରେ କ୍ଲିକ୍ କରିଥିଲେ ଦେଖିପାରୁଥିବେ, ଏଇଭଳି ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଯେଉଁ ଭିଡ଼ିଓ ଚାଲିଥାଏ, ଆପଣଙ୍କ ଡାଟା ସବୁ ସରିଯାଇଥାଏ। ଆପଣ ଯଦି ସେଇ ଜାଗାରେ ଅଫ୍ କରିଦେବେ, ଆପଣଙ୍କର ଏଇ ବ୍ୟାକଗ୍ରାଉଣ୍ଡ କିଛି ଭିଡ଼ିଓ ଚାଲିବନି। ଦେଖିପାରୁଥିବେ, ଆପଣ ଯେକୌଣସି ଭିଡ଼ିଓ ଦେଖିନାହାନ୍ତି, ସେ ଅଟୋମେଟିକ୍ ଚାଲୁଛି। ଆପଣ ଚାହିଁଲେ ଏଇଟାକୁ ବନ୍ଦ କରିପାରିବେ, କାରଣ ଆପଣଙ୍କ ବେଶୀ ଡାଟା ସରିବ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଇ ଜାଗାକୁ ପୁଣି ଫେରିଯାଉଛି। ପୁଣି ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଉପରେ କ୍ଲିକ୍ କରୁଛି। ପୁଣି ଜେନେରାଲ ଉପରେ ଯାଉଛି। ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରୁଛି। 4 ନମ୍ବର ଅପସନ୍ ଉପରେ ଯେଉଁ ଅପଡ଼େଟ୍ଟି ଦେଖିପାରୁଥିବେ, ଅଲୱେଜ୍ ଅନ୍ ଲେଖା ହେଇଛି। ଅଫ୍ କରିଦେଲେ ଆପଣଙ୍କର ସେଠି ଆଉ ବ୍ୟାକଗ୍ରାଉଣ୍ଡ କୌଣସି ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେବ ନାହିଁ। ଆପଣ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବେ, ସେ ପ୍ଲେ ହେବ। 5 ନମ୍ବର ଅପଡ଼େଟ୍ ହେଉଛି ଡବଲ୍ ଟ୍ୟାପ୍ ଟୁ ସିକ୍। ଦେଖିପାରୁଥିବେ, ଆରି ଉପରେ କ୍ଲିକ୍ କରିବେ।
ଆରି ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓକୁ ଦେଖିଥାନ୍ତି, ଦୁଇଥର ଆଙ୍ଗୁଠିରେ ଟିପିଲା ପରେ ସେ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଆଗକୁ ବଢ଼ି ଯାଇଥାଏ। ଆପଣ ଚାହିଁଲେ ଏଇଠି ଟାଇମର୍ ମଧ୍ୟ ସେଟ୍ କରିପାରିବେ। ଆପଣ ଯଦି 15 ସେକେଣ୍ଡ ପାଇଁ ଟାଇମର୍ ସେଟ୍ କରିଦେବେ, ଦୁଇଥର ଟ୍ୟାପ୍ କରିଦେଲେ ଆପଣଙ୍କ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦୌଡ଼ିବ ଆଗକୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାହା ମଧ୍ୟ। ମୁଁ ଏଠି ଗୋଟେ ଭିଡ଼ିଓକୁ ପ୍ଲେ କରିଦେଇଛି। ଆପଣ ଯଦି ଏଇ ଆଗରେ ଡବଲ୍ ଟ୍ୟାପ୍ କରିଦେଲେ ଦେଖିପାରୁଥିବେ 15 ସେକେଣ୍ଡ ମୋର ଆଗକୁ ଗଲା ହାରି, କାରଣ ମୁଁ 15 ସେକେଣ୍ଡ ଏଠି ଟାଇମର୍ ସେଟ୍ କରିଥିଲି। ଆପଣ ଚାହିଁଲେ ଯେତେ ଆଗକୁ ମଧ୍ୟ ଭିଡ଼ିଓକୁ ବଢ଼େଇ ପାରିବେ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଦୁଇଥର ଟ୍ୟାପ୍ କଲା ପରେ ମୋ 30 ସେକେଣ୍ଡ ପୁଣି ହେଇଗଲା। ଆପଣ ଯେଉଁ ହିସାବରେ ଟ୍ୟାପ୍ କରିବେ, ଆପଣଙ୍କର ସେଇ ହିସାବରେ ସ୍ପିଡ଼ ମଧ୍ୟ ଆଗକୁ ବଢ଼ିବ। ସେଇ ହିସାବରେ ଆପଣ ସେଠି ଟାଇମର୍ ମଧ୍ୟ କମେଇ ପାରିବେ। ଆର ମାନେ ଥିଲା ଏଇଟା। କୌଣସି ଫିଲ୍ମକୁ ଯଦି ଆପଣ ଦେଖୁଥାନ୍ତି, ତାକୁ ଯଦି 15 ସେକେଣ୍ଡ ଟାଇମର୍ କରି ଆପଣ ଯଦି ଡବଲ୍ ଟ୍ୟାପ୍ କରିଦିଅନ୍ତି, ଆପଣଙ୍କ ଫିଲ୍ମ ଜଲ୍ଦି ଜଲ୍ଦି ଆଗକୁ ଆଗକୁ ପଳେଇବ। ମୁଁ ଏଠି ଜଲ୍ଦି କରିବାକୁ ଚାହୁଁନି, ମୁଁ 10 ସେକେଣ୍ଡରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡ, ଇଏ ଥିଲା ସେଇ ପାଞ୍ଚଟି ଅପଡ଼େଟ୍ ମେନ୍ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ର। ଆପଣମାନଙ୍କୁ ଯଦି ଏଇ ଛୋଟିଆ ଭିଡ଼ିଓ ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରିଦେବେ, ନାଇସ୍ ଲେଖିଦେବେ କମେଣ୍ଟରେ। ରହୁଛି, thank you, ନମସ୍କାର।